Reporters Today, Odisha's fastest growing web news channel.
ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗକୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ବାଜିତାଳା ବ୍ଲକ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ଶାସକ ଦଳର ବ୍ୟାପକ ଅନିୟମିତତା ଓ ବାକ୍ସ ଉଠାଇବା ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେଡି କର୍ମୀମାନେ ବୁଥରେ ଜବରଦସ୍ତି ପଶି ଭୋଟ ବିଜେଡି ସପକ୍ଷରେ ଦିଅ ବୋଲି କହିଥିଲେ ବୋଲି ଅଭିଯୋଗ କରିଛି ବିଜେପି ପ୍ରତିନିଧି ଦଳ। ଏବଂ ମୁଣ୍ଡା ଠାକୁରା ବୁଥ ସଂଖ୍ୟା 1 ବନ୍ତଳିରେ ବିଜେପି ଏଜେଣ୍ଟକୁ ବିଜେଡି ଦଳର ଗୁଣ୍ଡାମାନେ ଅପହରଣ କରିଛନ୍ତି ବୋଲି ଦାବି କରିଛନ୍ତି। ତା ସହ ସେମାନଙ୍କର ଦାବି, ରାଇହରି ପଞ୍ଚାୟତର 12, 13, 14, 15 ନମ୍ବର ବୁଥରେ ଆଉ ଥରେ ସାନି ମତଦାନ କରାଯାଉ।
ମୟୂରଭଞ୍ଜ ଜିଲ୍ଲା ଜେଡପି ନମ୍ବର 32 ବିଜାତଳା ବ୍ଲକର ଉପନିର୍ବାଚନ ଆଜି ଥିଲା। ଏ ଉପନିର୍ବାଚନରେ 82ଟି ବୁଥରୁ ଆମେ ସ୍ପେସିଫିକ୍ ଆଲିଗେସନ୍ 8ଟି ବୁଥର କରିବା ପାଇଁ ଆସିଛୁ, ଯେଉଁଠି ସମସ୍ତ ତଥ୍ୟ ସମ୍ବଳିତ ଅଭିଯୋଗ ଆମେ କରିଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ପାଇନାହାନ୍ତି ଏବଂ କଲେକ୍ଟର ମହୋଦୟ ନିର୍ବାଚନ ଆୟୋଗଙ୍କୁ କହିଛନ୍ତି ଯେ ସେ ପିସଫୁଲ୍ ନିର୍ବାଚନ ଚାଲିଛି। ଆମର ଦାବି ହେଉଛି, ଯେଉଁ 8ଟି ବୁଥରେ ଆମେ ତଥ୍ୟ ସମ୍ବଳିତ ଅଭିଯୋଗ କରୁଛୁ, ତାର ପୁନର୍ ନିର୍ବାଚନ କରାଯାଉ। ଆସନ୍ତାକାଲି ଗଣତିକି ବନ୍ଦ ରଖି ଏତିକ ପୁଣି ଆସନ୍ତାକାଲି ଆର 8ଟି ବୁଥର ନିର୍ବାଚନ କରାଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ୍ଦ୍ର ବେହେରାଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।